ମୁଁ ତ ବଦର ମାନ୍ୟବର ମହାପାତର, ଅତର ତତର ସର୍ବତ୍ର, ନା ଛୁରୀ ନା ପିସ୍ତଲ, ବିନା ହତ୍ୟାରେ ମୁଁ କରେ କତଲ। ବୁଝିଲୁ ନା ସିଷ୍ଟର? ହାତରୁ କାଚ ଖୋଲି ପକା, ମଥାରୁ ସିନ୍ଦୁର ପୋଛି ଦେ।
ମାନେ? ଭାଇ!
ଲୋ, ତୁ ଆଗରୁ କାହାକୁ ବାହା ହେଇଥିଲୁ ନା ତୋର କେହି ସ୍ୱାମୀ ଅଛନ୍ତି? ଲୋ, ତୁ କେବଳ କୁଆଁରୀ କନ୍ୟା ବନ୍ୟା, ମୋ ସିଷ୍ଟର ବନ୍ୟା।
ଭାଇ, ତମ ଭେଣେଇ ମାନସ ମହାପାତ୍ର ଏପର୍ଯ୍ୟନ୍ତ ମରିଛନ୍ତି କି ବଞ୍ଚିଛନ୍ତି ସେ କଥା ମୁଁ ଜାଣିନି।
ଏ ନା, ବୁଝିଲୁ ନା ସିଷ୍ଟର? ମାଓବାଦୀ ମାନେ ପୋଲିସ ବାଲାଙ୍କୁ ଉଠେଇ ନେଲେ, ସେମାନେ କଣ ତାକୁ ବଞ୍ଚେଇ ରଖିଥିବେ? ଏ ସେ ତାକୁ ମାରି ଦେଇଥିବେ ନା। ହଉ ହେଲା, ତୋ କଥା ଧରିନେଲି, ମାନସ ଆମର ବଞ୍ଚିଛି। ଯଦି ମାନସ ବଞ୍ଚିଛି, ମାଓବାଦୀ ମାନେ ତ ତାକୁ 15 ଦିନ ହେଲା ଉଠେଇ ନେଲେଣି, ସେ ଆଜି ଯାଏ ତୋ ପାଖକୁ ଫୋନ କଲାଣି? ଲୋ, ତୋ ପାଖକୁ ଫୋନ ଆସିଲାଣି କି?
ଭାଇ!
ହଉ ହେଲା, ତୋ କଥା ହେଲା, ଫୋନଟା ହଜି ଯାଇଛି। ଯଦି ତା ଫୋନଟା ହଜି ଯାଇଛି, ମାନସ ତ ଆମର ପାଠ ସାଠ ପଢିଛି, ପୋଲିସରେ ଚାକିରି କରିଥିଲା, ସେ ତୋ ପାଖକୁ ତ ଖଣ୍ଡେ ଚିଠି ଲେଖିପାରନ୍ତା। ଲୋ, ଚିଠି ଆସିଲାଣି? ମାନସ ପାଖରୁ ତୋ ପାଖକୁ ଚିଠି ଆସିଲାଣି? ବୁଝିଲୁ ନା ସିଷ୍ଟର? ମାଓବାଦୀ ମାନେ ପୋଲିସ ଅଫିସରଙ୍କୁ ଉଠେଇ ନେଇଛନ୍ତି ମାନେ ସେ ତାକୁ ଜୀବନରୁ ମାରି ଦେଇଥିବେ ନା। ଏ ସିଷ୍ଟର, ବକ୍ରା ମୁଁ ରେଡି କରି ସାରିଛି ସିଷ୍ଟର, ଖାଲି ବିନା ହତ୍ୟାରେ କତଲ କରିବାଟା ବାକି ଅଛି। ତୁ ଯଦି ରାଜି ହେଇଯାଆନ୍ତୁ ତାହେଲେ।
ଭାଇ, ତମେ କାହା କଥା କହୁଛ?
ବେଦାନ୍ତ ମିଶ୍ର,
ବେଦାନ୍ତ ମିଶ୍ର?
ଦୁର୍ଗା ମାଧବ ମିଶ୍ରର ମଝିଆ ଭାଇ। ଇରେ, ଗାଡି ଘୋଡା ଫାର୍ମ ହାଉସ କୋଉଥିରେ ତାର ଅଭାବ ନାହିଁ। ବୁଝିଲୁ ନା ସିଷ୍ଟର? ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇ ସେ ବେଦାନ୍ତକୁ ବାହା ହେଇଯାଆନ୍ତୁ, ତାହେଲେ ଦିଟା ଯାକ ସମ୍ପତ୍ତି ତୋର ହେଇଯାଆନ୍ତା ଲୋ ସିଷ୍ଟର।
ଦିଟା ଯାକ ସମ୍ପତ୍ତି କିଛି ବୁଝିପାରିଲିନି।
ହାତୁ ଗଜ ମୁରୁଖିରେ। ଇରେ, ମୋ କଥା ତ ମୁଣ୍ଡରେ କିଛି ପଶୁନି, ତୋ ମୁଣ୍ଡରେ କଣ ଗୋବର ଭର୍ତ୍ତି ହେଇକି ଅଛି? ଏ ସିଷ୍ଟର, ମାନସକୁ ବାହା ହେଲା ପରେ ମାନସର ଧନ ସମ୍ପତ୍ତି ସବୁ କାହାର?
ମୋର।
ତୋର। ଠିକ ସେମିତି ମୋ ପ୍ରସ୍ତାବରେ ରାଜି ହେଇ ବେଦାନ୍ତକୁ ଯଦି ବାହା ହେଇଯାଆନ୍ତୁ, ତାହେଲେ ଦିଟା ଯାକ ସମ୍ପତ୍ତି ତୋର ହେଇଥାନ୍ତା ନା ନାଇଁ?
କିନ୍ତୁ ଭାଇ, ତମେ ତ କହୁଥିଲ ଯେ ବେଦାନ୍ତ ମିଶ୍ର ଜଣେ ମଦୁଆ, ନଷ୍ଟ ଚରିତ୍ର, ପୁଣି ତାକୁ ବାହା ହେବା ପାଇଁ କହୁଛ କେମିତି?
ହଁ। ଏ କେବଳ ପ୍ରତିଶୋଧ ନବା ପାଇଁ ସିଷ୍ଟର।
କିଶୋର?
ହଁ, ପ୍ରତିଶୋଧ, ଆମ ଅପା ମୃତ୍ୟୁର ପ୍ରତିଶୋଧ। ଜାଣିଛୁ ସିଷ୍ଟର, ତୁ ଜାଣିଛୁ, ଆମ ଅପା ସେ ବେଦାନ୍ତ ମିଶ୍ରର ବଡ ଭାଇ ଦୁର୍ଗା ମାଧବ ମିଶ୍ରକୁ ଭଲ ପାଉଥିଲା, ତାକୁ ବାହା ହବ ବୋଲି ନିର୍ଭର ପ୍ରତିଶ୍ରୁତି ବି ଦେଇଥିଲା। ହେଲେ ସେ ଦୁର୍ଗା ମାଧବ ମିଶ୍ର ତା ବାପା କଥାରେ ପଡି ଆମ ଅପାଟାକୁ ବିଟ୍ରେ କଲା। ଆଉ ସେଇ ଅପମାନ ସହ୍ୟ ନ କରିପାରି, ସେଇ ଅପମାନ ସହ୍ୟ ନ କରିପାରି ଆମ ଅପାଟା ଆମ ବାରି ପଛପଟେ ଥିବା ସେ ଆମ୍ବ ଗଛରେ ରସି ଲଗେଇ ଦେଲା, ମରିଗଲା ଆମ ଅପା। ଭୁଲି ପାରୁନି, ଭୁଲି ପାରୁନି ସିଷ୍ଟର ସେଦିନର ସେ ବିଭତ୍ସ ଦୃଶ୍ୟକୁ। ଆଉ ସେଇ ଦିନଠୁ ମୁଁ ମନେ ମନେ ଶପଥ ନେଇଥିଲି, ମୁଁ ତତେ ସେ ଦୁର୍ଗା ମାଧବ ମିଶ୍ର ଘରକୁ ବୋହୂ କରି ପଠେଇବି ବୋଲି। ହେଲେ ତୁ ଚାଣ୍ଡାଳି କଣ କଲୁ? କଣ କଲୁ ତୁ ଚାଣ୍ଡାଳି? ମାନସକୁ ଲଭ କରି ମାନସକୁ ନେଇ ଗାଁ ଛାଡି ଫେରାର ହେଇଗଲୁ। ଏ ସିଷ୍ଟର, ସୁଯୋଗ ଏବେ ଆମ ହାତ ମୁଠାର। ତୁ ଯଦି ମୋ ପ୍ରସ୍ତାବରେ ରାଜି ହେଇ ସେ ବେଦାନ୍ତକୁ ବାହା ହେଇଯିବୁ, ତାହେଲେ ଆମେ ଆମ ଅପା ମୃତ୍ୟୁର ପ୍ରତିଶୋଧ ନବା ଲୋ ସିଷ୍ଟର।
ହେଲେ ଭାଇ, ସେ ବେଦାନ୍ତ ମିଶ୍ରକୁ ଜାଣିନି ମୁଁ ଜଣେ ବିବାହିତ ବୋଲିକା?
ନାଇଁ ଲୋ ସିଷ୍ଟର, ସେ ଏ ବାବଦରେ କିଛି ଜାଣିନି। ଇରେ, ତାର ମତ ଭଲ ତ ସିଏ ଭଲ। ତୁ କାହାକୁ ବାହା ହେଇଛୁ ନ ହେଇଛୁ ସେ ବାବଦରେ ସେ କିଛି ଜାଣିନି ଲୋ ସିଷ୍ଟର। ଏ ସିଷ୍ଟର, ବେଦାନ୍ତକୁ ମୁଁ କହିଛି, ସେ ଆଜି ତତେ ଦେଖିବାକୁ ଆସିବ। କହ ସିଷ୍ଟର, ମୋ ପ୍ରସ୍ତାବରେ ରାଜି ହେଇ ତୁ କଣ ବେଦାନ୍ତ ମିଶ୍ରକୁ ବାହା ହେଇପାରିବୁନି? କହ।
ଓକେ ଭାଇ, ଓକେ।
ସିଷ୍ଟର।
ମୁଁ ଖାଲି ଥରେ ସେ ଘରକୁ ବୋହୂ ହେଇଯାଇ, ତାପରେ ତମେ ଯେମିତି କହିବ ସେ ପରିବାରଟାକୁ ମୁଁ ସେମିତି ନଚେଇବି।
ଏ ସିଷ୍ଟର, ସିଷ୍ଟର, ମୁଁ ତ ବଦର ମାନ୍ୟବର ମହାପାତର, ଅତର ତତ୍ର ସର୍ବତ୍ର, ନା ଛୁରୀ ନା ପିସ୍ତଲ, ବିନା ହତ୍ୟାରେ ମୁଁ କରେ କତଲ। ସିଷ୍ଟର, ବେଦାନ୍ତକୁ କହିଛି, ସେ ଆଜି ତତେ ଦେଖିବାକୁ ଆସିବ। ହଁ, ସେ ଆସି ବୋଧେ ପହଞ୍ଚିଯିବ ନା କଣ। ତୁ ଗୋଟେ କାମ କର, ଘର ଭିତରକୁ ଯା, ଇଏ ଶାଢ଼ୀ ଖୋଲି ଫୋପାଡ଼ି ଦବୁ, ହାତରୁ କାଚ ଓହ୍ଲେଇ ଦବୁ, ମଥାରୁ ସିନ୍ଦୁର ପୋଛି ଦବୁ, ଏ ଶାଢ଼ୀକୁ କାଢି ଦେଇ ଗୋଟେ ଚକାଚକ ଡ୍ରେସ ପିନ୍ଧି ବାହାରି ଆସିବୁ। ଯା ଲୋ ସିଷ୍ଟର, ଯା ଯା ଯା, ଆଉ ଡେରି କରନା, ଯା, ଚକାଚକ ହେଇ ବାହାରି ଆସିବୁ, ଜମା ଲେଟ୍ କରିବୁନି ଲୋ ସିଷ୍ଟର। ଦୁର୍ଗା ମାଧବ ମିଶ୍ର, ଆଜି ଯାଏ ତୋ ପାଲା ଭାରି ଥିଲା, ଏଣିକି ମୋ ପାଲା ଭାରି ରହିବ।
ମାନ୍ୟବର!
ହଁ।
ମାନ୍ୟବର!
ହଁ।
ଆରେ, ଘରେ ଅଛୁ ଟି?
ଇରେ, ଅଛି ବା, ଅଛି ଅଛି, ଖାସ ତୋରି ପାଇଁ ଅଛି ରେ ବେଦାନ୍ତ। ଇରେ, ତା ନହେଲେ ମୁଁ ମୋ ଯଜମାନ କାମକୁ ଯାଇଥାନ୍ତି, ମୋ ଗୋଡ଼ାଏ ରୋଜଗାର ହେଇଥାନ୍ତା। ଇରେ, କଣ ହେଇଛି କହିଲୁ? ତୁ ଟେନସନ ଥିଲା ପରି ଜଣା ପଡୁଛୁ।
ବହୁତ ଟେନସନ ଅଛି, ବହୁତ ଟେନସନ ଅଛି।
ଇରେ, କାହିଁକି ଏତେ ଟେନସନ ହଉଛୁ କିରେ? କଣ ହଁ।
ଯୋଉ ଫୋନରେ ଯୋଉ କଥା କହୁଥିଲି, ସେ ବାପ ଝିଅ ଯାଇ ଆମ ଘରେ।
କଣ ହେଇଛି? ତମ ଘରେ ପହଞ୍ଚି ଯାଇଛି?
ଖାଲି ପହଞ୍ଚି ଯାଇଛି?
ଆଉ?
ଇଏ ଭାଇନା, ଭାଉଜ, ଜଗା ସମସ୍ତଙ୍କ ସାମ୍ନାରେ ସବୁ କଥା ବଖାଣି ଦେଲେ।
ହଁ। ହଁ, ସବୁ କଥା ବର୍ଣ୍ଣନା କରିଦେଇଥିବ ଆଉ। ଆଚ୍ଛା, କଣ ସବୁ କଥା କହିଲେ?
ଆରେ, ସେ ଯୋଉ କଥା କହିଲେ, ଭାଇନା ଶୁଣି କହିଲେ, ତୁ ଭୁଲ କରୁଛୁ, ପ୍ରାୟଶ୍ଚିତ କରିବୁ।
ହଁ। କିରେ, କି ପ୍ରକାର ପ୍ରାୟଶ୍ଚିତ କରିବା କଥା କହିଲେ?
ଆରେ, କହିଲେ ତୁ ସେ ଝିଅକୁ ବାହା ହବୁ।
କେବେ କେବେ?
ଆରେ, ବାହାଘର ଡେଟଟା ହିଁ ଫାଇନାଲ ହେଇଯାଇଛି। ଆସନ୍ତା ଫଗୁଣ 25ରେ ମୋ ବାହାଘର ଡେଟଟା ଫାଇନାଲ ହେଇଯାଇଛି। ଆଉ ସେଇ ଡେଟରେ ଜଗାର ବାହାଘର ପାଇଁ ଝିଅଟେ ଖୋଜୁଛନ୍ତି।
ଅଛି, ଜଗନ୍ନାଥ ପାଇଁ ଝିଅ ଅଛି।
ଅଛି? କୋଉଠି ଅଛି?
ଇରେ, ମୋ ଭଉଣୀ ବନ୍ୟା।
ବନ୍ୟାକୁ ମୁଁ ବାହା ହେବି?
ହଉନୁ ଇରେ, ହ।
ଏ, ତୁ କଣ କହୁଛୁ କଥା କିଛି ବୁଝିପାରୁନି।
ବୁଝିପାରୁନୁ? ତୋ ମୁଣ୍ଡ କିଛି କାମ କରିବନି ରେ ବେଦାନ୍ତ। ଏ ବେଦାନ୍ତ, ତୋ ସାନ ଭାଇ ଜଗନ୍ନାଥ ଗୋଟେ କେମ୍ପା ନା ନାହିଁ?
ହଁ, କେମ୍ପା।
କେମ୍ପା, ତାକୁ କେହି ଝିଅ ଦବାକୁ ରାଜି ହଉଛନ୍ତି?
ଏ, ଦଉନାହାନ୍ତି ବା।
ଦଉନାହାନ୍ତି। ଏଇ ସୁଯୋଗରେ ମୁଁ ମୋ ଭଉଣୀ ପ୍ରସ୍ତାବ ନେଇ ତୋ ବଡ ଭାଇନା ପାଖରେ ପହଞ୍ଚିଲି। ତୋ ବଡ ଭାଇନା ଦୁର୍ଗା ମାଧବ ମିଶ୍ର ଯେତେବେଳେ ମୋ ଭଉଣୀ ବନ୍ୟାର ପ୍ରସ୍ତାବ ବାବଦରେ ଜାଣିବ, ସେ ବାହା କରେଇବାକୁ ରାଜି ହବ ନା ନାହିଁ?
ରାଜି ହବନି? ରାଜି
ରାଜି କରେଇବ। ତାପରେ ଆମେ ସେଇ ଡେଟ୍ରେ ରଘୁ ମଳିକ ଝିଅ ମାନିକୁ କିଡନାପ କରି ନବା। ରେ, ତୋ ବଡ ଭାଇ ତ ଫାଇନାଲ କରିଛି, ତମ ଦି ଭାଇଙ୍କ ବାହାଘର ଏକା ଡେଟ୍ରେ ହବ। ଏପଟେ ରଘୁ ମଳିକ ଝିଅକୁ ଆମେ କିଡନାପ କରି ନେଇଥିବା। ସେଟା ରଘୁ ମଳିକ ଝିଅ ମାନି ବେଦିକି ଆସିପାରିବ ନା ତୋ ବାହାଘର ହେଇପାରିବ? ଏଇ ସୁଯୋଗରେ ମୁଁ କାଇଦା କରି ତୋ ବଡ ଭାଇ ପାଖରେ ପହଞ୍ଚୁଛି। ମୁଁ କହିବି, ଦୁର୍ଗା ମାଧବ ଭାଇନା, ଆଉ ଡେରି କାହିଁକି କରୁଛ? ଜଗନ୍ନାଥକୁ ବେଦିକି ପଠାଅ, ମୋ ଭଉଣୀ ବନ୍ୟା ସହିତ ହାତଟାକୁ ଛନ୍ଦି। ହେଲେ ତୋ ବଡ ଭାଇ ଦୁର୍ଗା ମାଧବ ମିଶ୍ର କେବେ ରାଜି ହବନି। କହିବ, ମଝିଆ ଭାଇ ବେଦିରେ ବସିଛି, ମଝିଆ ଭାଇର ବାହାଘର ନ ସରିବା ଯାଏ ସାନ ଭାଇର ବାହାଘର ହେଇପାରିବ। ଏପଟେ ତ ଆମେ ମାନିକୁ କିଡନାପ କରି ନେଇଥିବା। ଯେତେବେଳେ ତୋ ବଡ ଭାଇ ପାଖରୁ ମୁଁ ଏ ଖବର ଶୁଣିବି, ମୁଁ ସେତେବେଳେ ମୋ କାଣ୍ଡ କାରନାମା ଆରମ୍ଭ କରିଦେବି। ମୁଁ କହିବି, ମୋ ଭଉଣୀଟା କାହିଁକି ମଙ୍ଗୁଳା ହେଇ ବସି ରହିବ? ଇରେ, ମଝିଆ ଭାଇ ବେଦିକି ବସିଛି, କନ୍ୟା ଆସିପାରୁନି, ମୁଁ ଯାଉଛି ମୋ ଭଉଣୀର ତଣ୍ଟି ଚିପି ମାରିଦେବି। ଆଉ ମୋ ଭଉଣୀଟା କଣ ଏମିତି ମଙ୍ଗୁଳା ହେଇ ବସିଥିବ ନା କଣ? ତାପରେ ତ ଚକର ନଉଥିଲା, କାଇଦା କରିକି ମୋ ସିଷ୍ଟର ବନ୍ୟା ହାତ ସହିତ ତୋ ହାତକୁ ଛନ୍ଦିଦେବି।
ମୁଁ ପରା ମାନ୍ୟବର ମହାପାତ୍ର, ଅତ୍ର ତତ୍ର ସର୍ବତ୍ର, ନା ଛୁରୀ ନା ପିସ୍ତଲ, ବିନା ହତ୍ୟାରେ ମୁଁ କରେ କତଲ।
ଏ ମାନ୍ୟବର, ଏ ବନ୍ୟା କାହିଁ ଦେଖାଯାଉନି? ବନ୍ୟା କାହିଁ ଦେଖାଯାଉନି?
ବନ୍ୟା?
ହଁ।
ଏ, ତୁ ପୁରା ପାଗଳା ହେଲୁଣି।
ଆରେ ନା, ସେମିତି କିଛି ନାହିଁ।
କଣ ସେମିତି କିଛି ନାହିଁ? କଣ ବେ? କଣ ସେମିତି କିଛି ନାହିଁ?
ଆରେ ନା, ଏମିତି
ଇରେ, ତୁ ମୋ ପିଲାଦିନର ସାଙ୍ଗ, ତୋ ମନ କଥା ମୁଁ ବୁଝିପାରିବିନି?
ଆରେ ନା।
ଏ, ତୁ ମୋ ସିଷ୍ଟରକୁ ଦେଖିବା ପାଇଁ ପୁରା ପାଗଳା ହେଲାଣି।
ଆରେ ମାନ୍ୟବର, ତୁ ଅଛି?
ଇରେ ଅଛି ବା। ହଁ, ମୋ ସିଷ୍ଟର ବନ୍ୟା ଘରେ ଅଛି।
ହଁ।
ଏ ଏବେ ଆମେ ଭାଇ ଭଉଣୀ କଥା ହେଇଥିଲୁ। ଏ ତୋ କଥା ବି ମୁଁ ତାକୁ କହିଛି। ମୁଁ କହିଛି ଆଜି ବେଦାନ୍ତ ତତେ ଦେଖିବାକୁ ଆସିବ। ସେଇଥିପାଇଁ ସେ ଟିକେ ଘର ଭିତରକୁ ଯାଇଛି, ଫ୍ରେଶ ହେଇକିରି ଆସିବ।
ଓହୋ।
ଅପେକ୍ଷା କର, ମୁଁ ଡାକୁଛି।
Okay.
Sister ଲୋ, ସିଷ୍ଟର ବନ୍ୟା ଲୋ, କୁଆଡ଼େ ଗଲୁ? ଶୀଘ୍ର ଆ। ଏ, ସିଷ୍ଟର, ସିଷ୍ଟର, ମୁଁ ଯୋଉ ବେଦାନ୍ତ କଥା କହୁନଥିଲି, ଇଏ ହଉଛି ମୋ ସାଙ୍ଗ ବେଦାନ୍ତ ମିଶ୍ର। ୟାରି ସାଙ୍ଗରେ ତୋ ବାହାଘର ହବ। ଏ ବେଦାନ୍ତ, ମୁଁ ଯାଉଛି ସିଆଡ଼େ, କଣ ହେଲା ନହେଲା ଟିକେ ଦେଖା ଦେଖି କରୁ।